ଗାଡ଼ିରେ ଆସିଲା ପରେ ଯେହେତୁ ସ୍କୁଟିରେ ଆଉ ତେଲ ନାହିଁ, ଫେରିବା ପାଇଁ ସେମାନଙ୍କୁ ଅସୁବିଧା ହେଇଛି। ତେଣୁ ବେସିକ୍ ଡିସ୍ପ୍ୟୁଟ୍ ହେଇଛି ଯେ ଆମ ପଇସାରେ ମଦ ପିଇଲ ଆଉ ଆମକୁ ପୁଣି ଗାଡ଼ି ଖର୍ଚ୍ଚ ବା ତେଲ ପକେଇକି ଫେରିବାକୁ ପଡ଼ିବ। Very small dispute. ଗତ 11/6/2024 ମଙ୍ଗଳବାର ସକାଳ 8ଟାରେ ଆପଣ ଯେଉଁ ସୁଶାନ୍ତ କୁମାର ଟୁଡୁ, ଯିଏ ଚନ୍ଦକା ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଜଣେ ଷ୍ଟୁଡେଣ୍ଟ, ତାର ଦୁଇ ଜଣ ବନ୍ଧୁ ରାଜେନ୍ଦ୍ର ହାଁସଦା ଆଉ ମୋହନ ମାରାଣ୍ଡିଙ୍କ ସହିତ ନିଜ ସାହିରୁ ନିକଟସ୍ଥ ଚୁଡ଼ଙ୍ଗଡ଼ ଯେଉଁ ଜଙ୍ଗଲ ଅଛି, ସେ ପାଖ ସାହିକୁ ଦେଶୀ ମଦ ପିଇବାକୁ ଯାଇଥିଲେ। ମଦ ଦୁଇ ବୋତଲ ପିଇ ସାରିଲା ପରେ ସେମାନଙ୍କ ଭିତରେ ପାଟିତୁଣ୍ଡ, କଳି ଝଗଡ଼ା ହେଇଛି। ଗୋଟେ ହିରୋ ପ୍ଲେଜର ଗାଡ଼ିରେ ସେମାନେ ଯାଇଥିଲେ। ଗାଡ଼ିରୁ ତେଲ ସରିବାକୁ ନେଇ ତିନି ବନ୍ଧୁଙ୍କ ଭିତରେ ଯେଉଁ ବଚସା ହେଇଛି, ବଚସା ହେଲା ପରେ ଏ ରାଜେନ୍ଦ୍ର ହାଁସଦା ଗୋଟେ ଗାମୁଛାରେ ତାର ବେକକୁ ଟାଣି ଭିଡ଼ି ଦେଇଛି। ଶ୍ୱାସରୁଦ୍ଧ ହେବା ପରେ ସେ ଅଚେତ ହେଇକି ଯେତେବେଳେ ପଡ଼ିଯାଇଛି, ତାକୁ ପାଖ ସେ ଯେଉଁ ପାଞ୍ଚମାଣିଆ ଜଙ୍ଗଲରେ ଦୁଇ ଜଣ ସାରା ମିଶି ଡେଡ୍ ବଡିଟାକୁ କନସିଲ୍ କରିଦେଇଥିଲେ, ଯେଉଁଟା ପରେ ରିକଭରି ହେଇଛି। ତେଣୁ ଏ ସଂକ୍ରାନ୍ତରେ ସେ ଯେଉଁ ମରିଯାଇଛି ସୁଶାନ୍ତ ଟୁଡୁର ବାପାଙ୍କ ରିପୋର୍ଟରେ ଗୋଟେ ମର୍ଡର କେସ୍ ଆମର ବର୍ଡରିଂ ଯେଉଁ ଚନ୍ଦକା ପୋଲିସ ଷ୍ଟେସନ ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ ପରେ ଉଭୟ ଗିରଫ ହେଇଛନ୍ତି। ମଦ ପିଇ ସାରିଲା ପରେ ଯେଉଁ ସ୍କୁଟିରୁ ସେମାନଙ୍କର ତେଲ ସରିଯାଇଛି, ସେଇ ବାବଦରେ ସେମାନଙ୍କର ଡିସ୍ପ୍ୟୁଟ୍ ହୋଇଛି। ମଦ ପିଇବା ପାଇଁ ଯେହେତୁ ରାଜେନ୍ଦ୍ର ହାଁସଦା ଆଉ ଅନ୍ୟ ବନ୍ଧୁ ପଇସା ଦେଇଛନ୍ତି, ଗାଡ଼ିରେ ଆସିଲା ପରେ ଯେହେତୁ ସ୍କୁଟିରେ ଆଉ ତେଲ ନାହିଁ, ଫେରିବା ପାଇଁ ସେମାନଙ୍କୁ ଅସୁବିଧା ହେଇଛି। ତେଣୁ ବେସିକ୍ ଡିସ୍ପ୍ୟୁଟ୍ ହେଇଛି ଯେ ଆମ ପଇସାରେ ମଦ ପିଇଲ ଆଉ ଆମକୁ ପୁଣି ଗାଡ଼ି ଖର୍ଚ୍ଚ ବା ତେଲ ପକେଇକି ଫେରିବାକୁ ପଡ଼ିବ। So very small dispute.
କେମିତି ମାରିଲେ ସାର୍, କେମିତି ମାରିଲେ?
ଗାମୁଛାରେ ବେକକୁ ଶ୍ୱାସରୁଦ୍ଧ କରି ଗାମୁଛାରେ ଟାଣି ଦେଇଛି। ଗାଡ଼ି ସେ ସୁଶାନ୍ତ ଯିଏ ମରିଛି ଡିସିଜ୍ଡର, ତାର ଗାଡ଼ି ଥିଲା। ଏମାନେ ଆସିଥିଲେ ସାଙ୍ଗ ହେଇକି ସବୁ। ନା, ସେଠିକି ମଦ ପିଇବାକୁ ଯାଇଥିଲେ। ହଁ, ସେଇ ମାନେ ପିଇକି ଫେରିବା ଭିତରେ ମଝି ରାସ୍ତାରେ ହେଇଛି ଇନସିଡେଣ୍ଟ।
ଘର ବାରଙ୍ଗ ସିଏ ନେଇକି ଚନ୍ଦକା।
ସେଟା ବର୍ଡରିଂଟା ଆପଣ ବାରଙ୍ଗ ସିନା, but bordering to Chandaka police station area.
ସେଠି ନେଇକି ପକେଇ ଦେଇଥିଲେ ନା ମାରି ସାରିକି ପକେଇଲେ ନା ନାଇଁ ସେଇଠି ନେଇକି ମାରିଲେ?
ନା, ଇନସିଡେଣ୍ଟ ମାନେ ଆକ୍ଚୁଆଲି ହଁ।
ସାର୍, ଇନସିଡେଣ୍ଟଟା କଣ ହେଲା ଟିକେ ଡିଟେଲ କୁହନ୍ତୁ। ଯୋଉ ଷ୍ଟ୍ରାଙ୍ଗୁଲେଟ କଲେ ଗାମୁଛାରେ, ତାପରେ କଣ କଲେ?
ଷ୍ଟ୍ରାଙ୍ଗୁଲେଟ କଲେ। ନାଇଁ, ଷ୍ଟ୍ରାଙ୍ଗୁଲେଟ କରିସାରିଲା ପରେ ଜଣେ ପଡିଯିବ ଅଚେତ ହେଇକି। ଯେତେବେଳେ ପଡିଗଲା, ଆଗ ଭାବିଲେ ଅଚେତ ହେଇଗଲା ବୋଲି, ତେଣୁ ତାକୁ ଟାଣିକି ନେଇକି ପାଖରେ ଯୋଉ ଗୋଟେ ବୁସି ଜଙ୍ଗଲ ଅଛି, ତା ଭିତରେ ଲୁଚେଇ ଦେଲେ। ଲୁଚେଇ ଦେଇକି ରିଟର୍ନ କରିକି ସେମାନେ ପଳେଇଲେ। ସ୍କୁଟି ଆଣିକି ରଖିଦେଲେ ଅଲଗା। ସେ ସ୍କୁଟିଟା ଯେହେତୁ ତେଲ ସରିଯାଇଥିଲା, ସ୍କୁଟିର ଚାବି ସେଇଠି ଫିଙ୍ଗିଦେଲେ। ସ୍କୁଟିଟାକୁ ଠେଲି ଠେଲି ଆଣି ସାଇଡରେ ଜଣେ ଲୋକ ଘରେ ଛାଡ଼ିଦେଇ ପଳେଇଲେ। ଏଇଟା 11/6ର ଇନସିଡେଣ୍ଟ। 12 ତାରିଖ ଘର ଲୋକ ଯେତେବେଳେ ଖୋଜାଖୋଜି କଲେ, ଅନ୍ୟମାନେ ଡେଡ୍ ବଡି ବିଷୟରେ ଏମାନେ ମାନେ କନଫେସ୍ କଲେ ନାହିଁ, ଆଗ ପ୍ଲି ନେଲେ ଆମେ ଜାଣିନୁ। ଗାଁ ଲୋକ ଯେତେବେଳେ ଡେଡ୍ ବଡିଟା ଦେଖି ଆଇଡେଣ୍ଟିଫାଏ କଲେ, ତାପରେ ଏମାନଙ୍କୁ ଆଣିକି ଇଣ୍ଟରୋଗେସନ କଲା ପରେ କନଫେସ୍ କଲେ।
ହତ୍ୟା ସ୍ଥଳରୁ କଣ ଏମିତି ଏଭିଡେନ୍ସ ଥିଲା ଯୋଉଟା କି ସୁରାକ ମିଳିଲା ଯେ ଏମାନେ ହତ୍ୟାକାରୀ?
ନାଇଁ, ସବୁ ଏଭିଡେନ୍ସ ରହିଛି ନା। ଏମାନେ ସାଙ୍ଗ ହେଇକି ଯାଇଛନ୍ତି, ଡିଫରେଣ୍ଟ ଜାଗାରେ ମଦ ପିଇଛନ୍ତି, ଅଲଗା ଲୋକ ଘରୁ ପାଣି ମଗେଇଛନ୍ତି, ସବୁ କନେକ୍ଟେଡ ଏଭିଡେନ୍ସ ଅଛି। ତାପରେ ସେଇ ପ୍ଲେସରେ ଆପଣଙ୍କର ସ୍କୁଟିର ଯୋଉ ତେଲ ସରିଛି, ତା ଚାବି ରିକଭରି ହେଇଛି, ପିଲାର ଚପଲ ପଡ଼ିଛି, ଆଉ ସାଇଣ୍ଟିଫିକ ଟିମ୍ ବି ଅଦର ଜିନିଷ ଟ୍ୟାଗ ଅପ୍ କରିଛନ୍ତି। ସବୁ ସଫିସିଏଣ୍ଟ ଏଭିଡେନ୍ସ ଅଛି। ନା, ପଢୁନଥିଲେ, ଗାଁ ସାଙ୍ଗ, ପଢୁନଥିଲେ।
ତ ବାପା କହୁଥିଲେ ଯେ ତେଲ ନଥିଲା, ପୁଅ ଫୋନ କରିଥିଲା, ତା ଫୋନ ପେରେ ମଧ୍ୟ ପେମେଣ୍ଟ ହେଇକି।
ହଁ, ସେଟା ହେଇଛି ସାର୍, that's true also. ନାଇଁ, ସେଟା ଯୋଉ ଯେତେବେଳେ ତେଲ ସରିଯାଇଛି, ଇଏ ଟ୍ରାଏ କରିଛି ଯେ ବାପାକୁ ପଇସା ମାଗିବ, ମତେ ଗୋଟେ 50 ଟଙ୍କା ପଠାଅ ଫୋନ ପେରେ, ମୁଁ ତେଲ ନେଇକି ଯିବି। ଜଷ୍ଟ ତାପରେ ପରେ ସିନା ଫୋନ ପେରେ ପଇସା ଆସିଛି, ଆଉ ତେଲ କୋଉ ଆପ୍ରୋକ୍ସିମେଟରେ ଅଛି, ଯେହେତୁ ସମସ୍ତେ ମଦ ଫଦ ସମସ୍ତେ ବି କନଜ୍ୟୁମ କରିଛନ୍ତି, ଇନଷ୍ଟାଣ୍ଟଲି ଟାଣି ଦେଇଛନ୍ତି।
ସେଠୁ ସାର୍ କେତେ ବାଟ ଥିଲା ତାଙ୍କ ଘରକୁ ଫେରିବା ପାଇଁ?
ସେଟା ଆରାଉଣ୍ଡ 3 କିଲୋମିଟର୍ସ।
ସାର୍, ସାର୍ଟ ଡ୍ରେସର ମଧ୍ୟ କିଛି ଟୁକୁଡ଼ା ପଡ଼ିଥିଲା।
ନା, ଡ୍ରେସ୍ ଟୁକୁଡ଼ା ଯୋଉଟା ଆପଣଙ୍କର ଯେତେବେଳେ ତାଙ୍କ ଭିତରେ ଟସଲ ହେଇଛି, ଟସଲ ହେଲା ପରେ ସେ ଯୋଉ ମରିଛି ଯୋଉ ସୁଶାନ୍ତ, ସେ ଡିସିଜ୍ଡ ରାଜେନ୍ଦ୍ରର ଗୋଟେ ସାର୍ଟର ଗୋଟେ ପିସ୍ ଟାଣି ଦେଇଛି, ପକେଟ ଚିରି ଯାଇଛି ଯୋଉଟା। ତେଣୁ ସବୁ ଲସ୍ ତାଙ୍କର ହେଇଗଲା। ତାଙ୍କ ପଇସାରେ ମଦ ପିଇଲେ, ତାର ସାର୍ଟ ଚିରିଲା, ଏବେ ପୁଣି ସେମାନେ ପଇସା ଦେଇକି ଘରକୁ ଫେରିବେ। ଏଭ୍ରିଥିଙ୍ଗ ଆର୍ ଏଗନେଷ୍ଟ।
ତ ଟୋଟାଲ ଯଦି କହିବେ ସାର୍, ହତ୍ୟାକାଣ୍ଡଟି କେବଳ ମଦ ନିଶାରେ ହେଇଛି ନା ତେଲ ସରିଗଲା ବୋଲି ନିଶା ଯେହେତୁ ଫେରି ପାରିଲେନି ସେଇ ରାଗରେ ଏଇଭଳି ଗୋଟେ ଘଟଣା ଘଟିଛି?
ଦେଖନ୍ତୁ, କାରଣ ସିନା ତେଲ ସରିଯିବା, ବଟ୍ ଫଳାଫଳ ତ କାରଣ ତେଲ ପାଇଁ ଝଗଡ଼ା ହେଇଛି, ବଟ୍ ରିଜିନ୍ ହଉଛି ତ ଆରଟା।
ମୁଣ୍ଡ ବି ତ ଫାଟିଥିଲା।
ନା, ତା ବାପା କହୁଥିଲେ, ବଟ୍ ପୋଷ୍ଟମର୍ଟମରେ ସେମିତି କିଛି ଏକ୍ସଟର୍ନାଲ ଇଞ୍ଜୁରି ମିଳିନାହିଁ। ଆକ୍ଚୁଆଲି ଖରାଦିନ ବଡି ଡିକମ୍ପୋଜ ହେଲା ପରେ ବି। ସୋ ବେସିକାଲି ଆମେ ତଦନ୍ତରୁ କନଫର୍ମ ହେଇଛି ଯେ ଷ୍ଟ୍ରାଙ୍ଗୁଲେସନ, ଶ୍ୱାସରୁଦ୍ଧରେ ମୃତ୍ୟୁ।
ପ୍ରମାଣ ନଷ୍ଟ ପାଇଁ ଚେଷ୍ଟା କରୁଥିଲେ ଦୁଇ ଜଣ।
ହବ, ଯେହେତୁ ଡେଡ୍ ବଡିଟାକୁ କନସିଲ୍ କରିଦେଇଛନ୍ତି ନେଇକି, ମାନେ ବୁଦାରେ, ନର୍ମାଲ ଭ୍ୟୁରୁ ବାହାରକୁ ନେଇକି ରଖିଛନ୍ତି, ସୋ ଡିସାପିୟରାନ୍ସ ଅଫ ଏଭିଡେନ୍ସ।
ଯୋଉଠି ଗାଡି ଲୁଚେଇଥିଲେ ଯାହା ସିଏ ତାଙ୍କର କଣ ଭୂମିକା?
ସେ ଲୋକର କିଛି ଭୂମିକା ନାହିଁ। ସେ ଜଷ୍ଟ ନେବରିଂ ଗାଁ ହିସାବରେ ଗାଡ଼ିଟା ନେଇକି ଆମେ ରଖିଦେଇଛୁ, ଆମର ତେଲ ସରିଯାଇଛି, ଆସିଲେ ନବୁ। ସେ ଲୋକ ଏତେ
ସେତେବେଳେ ସେ ବଞ୍ଚିଥିଲା ଯିଏ ମରିଛି? ମଲା ପରେ ଗାଡିଟା
ଆକ୍ୟୁଜଡ ମାନେ ଆଣିକି ଗାଡ଼ିଟା ରଖିଦେଇକି ପଳେଇଛନ୍ତି। So that is also concealing of evidence.